ସଂସ୍କୃତି, ପରମ୍ପରା ଓ ଆଧ୍ୟାତ୍ମିକ ଚେତନାକୁ ଆଜିର ଆଧୁନିକ ସମାଜରେ ବଞ୍ଚେଇ ରଖିବାର ଏକ ନିଆରା ପ୍ରୟାସ ଦେଖିବାକୁ ମିଳିଛି ଭୋଗରାଇ ବ୍ଲକ ଶଗଡ଼ାସାହି ଗାଁରେ। ସେଠାରେ ଧୁମଧାମରେ ପାଳିତ ହୋଇଛି ମା ମନସା ଦେବୀଙ୍କ ପୂଜା ଓ ବାବା ଶନିଦେବଙ୍କ ବାର୍ଷିକ ଉତ୍ସବ। ଏହି ଅବସରରେ ଗାଁରେ ଆୟୋଜିତ ହୋଇଥିଲା କଳସ ଯାତ୍ରା, ନାମ ସଂକୀର୍ତ୍ତନ, ମହାମହୋତ୍ସବ, ସାଂସ୍କୃତିକ କାର୍ଯ୍ୟକ୍ରମ ଓ ପ୍ରବଚନ ସନ୍ଧ୍ୟା। ଗାଁ ଓ ପାଖାପାଖି ଅଞ୍ଚଳର ଅନେକ ଶ୍ରଦ୍ଧାଳୁ ଏହି ଉତ୍ସବରେ ଯୋଗଦେଇ ଭକ୍ତିମୟ ପରିବେଶ ସୃଷ୍ଟି କରିଥିଲେ। ଗାଁ ଲୋକଙ୍କ ଉଦ୍ୟମ, ସହଯୋଗ ଓ ସହାନୁଭୂତି ସହିତ ବଦାନ୍ୟ ବ୍ୟକ୍ତିମାନଙ୍କ ସହାୟତାରେ ଗତ 10 ବର୍ଷ ଧରି ଏହି ଉତ୍ସବ ପାଳିତ ହୋଇଆସୁଅଛି। ଏହାଦ୍ୱାରା ଗାଁରେ ସାମୂହିକ ଏକତା ଓ ଆଧ୍ୟାତ୍ମିକ ଭାବନା ଆହୁରି ମଜବୁତ ହୋଇଥାଏ ବୋଲି ସ୍ଥାନୀୟ ଲୋକେ କହିବା ସହ ଆଗାମୀ ଦିନରେ ମଧ୍ୟ ଏହି ପରମ୍ପରାକୁ ଅବ୍ୟାହତ ରଖାଯିବ ବୋଲି କହିଛନ୍ତି।
ମୋର ନାମ ଶ୍ରୀ ପ୍ରଶାନ୍ତ କୁମାର ସେନାପତି। ତେଣୁ ଏ ଅନୁଷ୍ଠାନକୁ ଆମେ ଗାଁ ସମସ୍ତେ ମିଶି ଏ ଅନୁଷ୍ଠାନକୁ ଆମେ ଚଳୁଛେ। ବର୍ତ୍ତମାନ ଆମ ଗାଁର ସ୍ଥିତି ଯେଉଁ 1995 ମସିହାରେ ଆରମ୍ଭ କରିଥିଲେ, ଆମ ସ୍ଥିତି ସେତେ ଭଲ ନଥିଲା। ତେଣୁ ପ୍ରତ୍ୟେକ ଗାଁରୁ ମାଗି ଆଉ ଚାଉଳ ପଇସା ମାଗିକି ଏ ଅନୁଷ୍ଠାନକୁ ଆମର ଦୀର୍ଘ 15 ବର୍ଷ ଚଳେଇ ଚାଲିଥିଲେ। ବର୍ତ୍ତମାନ ଆମେ ଆମ ଗାଁ ତରଫରୁ ଟିକେ ସଚଳ ଅବସ୍ଥା ଆସିବାରୁ ଆମେ ଗାଁ ଲୋକ 3000, 2000 ଏରକମ କରି ଦେଇ ଏଠି ଆମେ 1500, 2000 ଲୋକ ଖିଆଦିଆ କରୁଛୁ। ବର୍ତ୍ତମାନ ଆମେ ପ୍ରଥମ ଦିନ ମା ମନସା ଦେବୀଙ୍କ ବାର୍ଷିକ ଉତ୍ସବ ପୂଜା ହେଇଥିଲା। ତହିଁ ପରଦିନ ଆମର ନାମ ବସିଲା, ନାମ ସଂକୀର୍ତ୍ତନ ହେଲା। ତାପରେ ଆମର ଶନି ମନ୍ଦିର ଗୋଟେ ବାର୍ଷିକ ଉତ୍ସବ ବର୍ଷକୁ ହୁଏ ଆଜ୍ଞା, ସେଟା ହେଲା। ତାପରେ ଆମର ମହାରାଜାଙ୍କ ପ୍ରବଚନ କାର୍ଯ୍ୟକ୍ରମ ଗୋଟେ ସେଟା ମଧ୍ୟ ରହିଛି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୁଁ ଯତୀନ୍ଦ୍ର ପ୍ରଧାନ। ଆମର ଏ ଗାଁରେ ନିଜ ଗାଁ ପାଇଁ କିଛି ଆମେ ବିଶେଷ କରିପାରିନଥିଲେ ମଧ୍ୟ ମୋର ଯେଉଁ ନିଜର ପୁତୁରା ପୁତୁରାମାନେ ଅଛନ୍ତି, ସେମାନେ ଗାଁର ସବୁ ଲୋକଙ୍କର ସାହାଯ୍ୟ ସହାନୁଭୂତି ନେଇ ଏଠି ଯେଉଁ ଅନୁଷ୍ଠାନ ଚାଲି ଆସୁଛି, ସେ ଅନୁଷ୍ଠାନ 10 ବର୍ଷ ହେଲା ଚାଲିଲାଣି। ଭଗବାନ କରନ୍ତୁ ଶନି ମନ୍ଦିର ଉନ୍ନତି ହେଉ ଆଉ ଆମ ଶଗଡ଼ା ସାହିର ଉତ୍ତରୋତ୍ତର ଉନ୍ନତି ପାଇଁ ଆମର ଚେଷ୍ଟା, ଆମର ପ୍ରଚେଷ୍ଟା, ଆମର ମନୋବଳ ଯେମିତି ସମସ୍ତଙ୍କୁ ଦେଉ ଏବଂ ସମସ୍ତେ ନିଜ ନିଜ ଭିତରେ କଳି ଝଗଡ଼ା ନ କରି କେମିତି ଏକମତ ହେଇ ସବୁ କାମ ଆଗେଇ ନେଇପାରିବେ, ସେଇ ଚେଷ୍ଟା କରିବା ଉଚିତ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବ୍ୟୁରୋ ରିପୋର୍ଟ, ସମ୍ପର୍କ ଲାଇଭ୍।